ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା ଆପଣମାନଙ୍କୁ ମୋର ଟାର୍ଗେଟ୍ ASO ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ହିଷ୍ଟ୍ରିର ସେକେଣ୍ଡ କ୍ଲାସ୍ କରିବା, ଯେଉଁଟାକି ଫାର୍ଷ୍ଟ କ୍ଲାସ୍ରେ ଆମେ Paleolithic, Mesolithic and Neolithic complete କରିସାରିଛେ। ତ ଆଜି ଆମେ ପଢ଼ିବା Indus Valley Civilization. Indus Valley Civilization part of proto historical period. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ର ଗୋଟେ ପାର୍ଟ, ଯେଉଁଟାରେ କି ଟାଇମ୍ ପିରିୟଡ଼ 2500 ବିସିରୁ 1750 ବିସି। ଜନ୍ ମାର୍ଶାଲ ଯିଏ ଥିଲେ କି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ୍, ଯିଏକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ନେମିଂ କରିଥିଲେ। Okay, then Harappa civilization and Bronze Age. Harappa civilization Indus ଭ୍ୟାଲିର related ହେଲା। ତ ହରପ୍ପା ସିଭିଲାଇଜେସନକୁ ଇଣ୍ଡସ୍ ଭ୍ୟାଲିର ଅଦର ନେମ୍ ହିସାବରେ ଆମେ ଜାଣ। ଆଉ ବ୍ରୋଞ୍ଜ ଏଜ୍ ବି ସେ ଟାଇମ୍କୁ ଏଥିପାଇଁ କୁହାଯାଉଥିଲା, ତ ସେତେବେଳେ ସେମାନେ କପର ଆଉ ଟିନ୍ର ଆଲୟକୁ ବ୍ରୋଞ୍ଜ ଭାଷାରେ ପ୍ରଥମେ ସେମାନେ ଡିସ୍କଭର କରିଥିଲେ। ଆଣ୍ଡ ଚାଲିଓଲିଥିକ୍ ପିରିୟଡ଼ ସେଟା ସହିତ ରିଲେସନ୍ ଏଇଆ ଯେ ଚାଲିଓଲିଥିକ୍ର ଚାଲିଓ ମିନ୍ସ ହେଉଛି କପର ଆଣ୍ଡ ଲିଥୋସ୍ ମିନ୍ସ ହେଉଛି ଷ୍ଟୋନ୍। ତ ସେଇ ଟାଇମ୍ରେ ଚାଲିଓଲିଥିକ୍ ଏଥିପାଇଁ କହୁଥିଲା, କାହିଁକିନା କପର ଆଉ ଷ୍ଟୋନ୍ର ୟୁଜ୍ ଅଧିକା ହେଉଥିଲା। ଆଉ ସେ ଫାଷ୍ଟ ସେ ଟାଇମ୍ରେ ତ କପରର ୟୁଜ୍ ମଣିଷ ଶିଖିଥିଲା। ଓକେ, ଦେନ୍ ଆମେ ପଢ଼ିବା ହରପ୍ପା ଆଣ୍ଡ ମହେଞ୍ଜୋଦାରୋ ରିଲେଟେଡ୍ କ'ଣ ହେଇପାରିବ। ହରପ୍ପା 1921 ଏଡିରେ ଏଇ ଆର୍କୋଲୋଜିକାଲ ସର୍ଭେ ର ହେଡ୍ ଯେଉଁ ଥିଲେ କିଏ କି ଜନ୍ ମାର୍ଶାଲ। ତ ସିଏ ତାଙ୍କର ମାନେ ଲିଡରସିପ୍ରେ ଦୟା ରାମ ସାହାଣୀ, ଯିଏ ଦୟାରାମ ସାହାଣୀ ଜଣେ ଥିଲେ, ସିଏ ହରପ୍ପାର ଡିସ୍କଭର କରିଥିଲେ। ଓକେ, ଦେନ୍ ମହେଞ୍ଜୋଦାରୋ। ତ ମହେଞ୍ଜୋଦାରୋ ବି ସେମିତି ରାଖାଲ ଦାସ ବାନାର୍ଜୀ, ଯିଏକି ରାଖାଲ ଦାସ ବାନାର୍ଜୀ, ଯିଏକି ମହେଞ୍ଜୋଦାରୋ ଡିସ୍କଭର କରିଥିଲେ। ଓକେ, ବର୍ତ୍ତମାନ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ରିଲେଟେଡ୍ କ'ଣ ଯେଉଁଗୁଡ଼ାକ ମୁଁ ରଖିଥିଲି ଇମ୍ପୋର୍ଟାଣ୍ଟ ଗୁଡ଼ାକ, ସେଗୁଡ଼ାକ ବେସିକ୍ରେ ରଖିଥିଲି ଏଥିପାଇଁକି ବର୍ତ୍ତମାନ ଆମ ପାଖରେ ଟାଇମ୍ କମ୍ ଅଛି। ତ ସେଥିପାଇଁକି ମୁଁ ତୁମକୁ ମାଇଣ୍ଡ ମ୍ୟାପ୍ ହିସାବରେ ବୁଝିବାକୁ ଟ୍ରାଏ କରୁଛି, କାହିଁକି ନା ଆମ ପାଇଁ ପାଖରେ ଟାଇମ୍ ନାହିଁ ଆଉ ଏଇଟାରେ ମନେ ରଖିବାକୁ ବହୁତ ଇଜି ହେବ। ନେକ୍ସଟ ଆମେ ପଢ଼ିବା extent and evidence of Harappa civilization. ଆମର ହରପ୍ପା ସିଭିଲାଇଜେସନଟା କେତେ ବାଟ ଯେ ଏକ୍ସଟେଣ୍ଡ କରିଛି, ଆମେ ତା ରିଲେଟେଡ୍ ପଢ଼ିବା। ଏଇଟା ହରପ୍ପା ସିଭିଲାଇଜେସନକୁ ମୁଁ ସେଣ୍ଟରରେ ରଖିଛି। ତ ଆମେ first then north, south, east and west direction କରିଦେଇଛି। ନର୍ଥରେ ଆମେ ହରପ୍ପା ସିଭିଲାଇଜେସନଟା ଆମର ନର୍ଥରେ ମଣ୍ଡଳ ପର୍ଯ୍ୟନ୍ତ ଆମର ଏକ୍ସଟେଣ୍ଡ ଥିଲା। ଯେଉଁ ମଣ୍ଡଳଟା ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର, ତ କେଉଁ ରିଭର ପାଖରେ ନା ଚେନାବ ରିଭର ପାଖରେ। ଓକେ, ଦେନ୍ ନର୍ଥରେ ସେତିକି ଯାଏ ଏକ୍ସଟେଣ୍ଡ ହେଇଛି। ଦେନ୍ ସାଉଥରେ ହେଲା ଦାଇମାବାଦ। ଦାଇମାବାଦଟା କେଉଁଠି ନା ମହାରାଷ୍ଟ୍ରରେ। ତ ସିଭିଲାଇଜେସନ କେଉଁଠି ନା ଗୋଦାବରୀ ଅର୍ ପାରାବାରା ଏଇଟା ରିଭର ପାଖରେ। ଓକେ, ଦେନ୍ ଇଷ୍ଟରେ ଆମର ଆଲାମଗିରପୁର। ଆଲାମଗିରପୁର କେଉଁଠି ନା ୟୁପି, କେଉଁ ୟୁପିରେ, ଉତ୍ତରପ୍ରଦେଶରେ। ଦେନ୍ କେଉଁଠି? ହିନ୍ଦାନ ରିଭର ପାଖରେ। ଦେନ୍ ଆମର ୱେଷ୍ଟରେ ଆସିଗଲା ସୁତକା ଜେନ୍ଦୋର। ସୁତକା ଜେନ୍ଦୋର ସେଇଟା କେଉଁଠି ନା ବାଲୁଚିସ୍ତାନ। ତ ବାଲୁଚିସ୍ତାନ ତ ସମସ୍ତେ ଜାଣିଥିବ କେଉଁଠି ଅଛି ନା ପାକିସ୍ତାନରେ ଅଛି। ଦେନ୍ ସେଟା କେଉଁ ରିଭର ପାଖରେ ନା ଦଶକ ରିଭର। ଓକେ, ତ ଆମେ ଜାଣିଗଲେ ଟୋଟାଲି ଆମର ହରପ୍ପା ସିଭିଲାଇଜେସନଟା କେତେ ଯାଏ ଏକ୍ସଟେଣ୍ଡ ଅଛି ବୋଲିକି। ତ ଟୋଟାଲ ଆମେ ଯଦି ଦେଖିବାକୁ ଯିବା, ଇଏ 131 ସ୍କୋୟାର କିଲୋମିଟର।
ଇଏ ହେଲା ଟୋଟାଲ ଏରିଆ କଭର କରିଛି। ଓକେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିପାରେ। ଆଉ ତମେ ଏଇ କେଉଁ କେଉଁ ଯାଏ ଏକ୍ସଟେଣ୍ଡ ହେଇଛି, ଏମାନେ ହେଲେ ଗୋଟେ ଗୋଟେ ହରପ୍ପା ସିଭିଲାଇଜେସନର ଗୋଟେ ପାର୍ଟ, ତାକୁ ମନେ ରଖିବ। ଆଉ କେଉଁ ରିଭର ପାଖରେ ଇଏ ଫାଷ୍ଟ କରିକି ରହୁଛି, ତ ସେଇଟା ହେଲା ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଗୋଟେ ଜିନିଷ ହେଲା କି ଏହାର ଇମ୍ପୋର୍ଟାଣ୍ଟ କି ଏକ୍ଜାମରେ ଆସିଛି, ଯେଉଁଟାକି ଏଇ ହରପ୍ପା ସିଭିଲାଇଜେସନଟାକୁ ଜୋମେଟ୍ରିକାଲ ସେପ୍ ହିସାବରେ ଟ୍ରାଙ୍ଗୁଲାର ସେପ୍ ବୋଲି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଭଲରେ ମନେ ରଖିବ। ଆଉ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନଙ୍କର ମୋର ସେସନଟା ପସନ୍ଦ ଆସୁଛି, ସେମାନେ ଯେତେବେଳେ କ୍ଲାସଟା ଦେଖୁଛ କି କରୁଛ, ସେତେବେଳେ ପ୍ଲିଜ୍ ପେନ୍, ଖାତା ଧରି କିଛି ବି ଧରିକି ବସ। ଆଉ ଯେଉଁଟା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି, ସେତେବେଳେ ନୋଟ୍ କରିନିଅ। ନେକ୍ସଟ ଆମେ ପଢ଼ିବା ଦେନ୍ ହରପ୍ପା ସିଭିଲାଇଜେସନର ଆଉ କେଉଁ କେଉଁ ଜାଗାରେ ଥିଲା। ତ ହରପ୍ପା ସିଭିଲାଇଜେସନ ବେସିକାଲି ଆମେ ଯଦି କହିବା, ତିନୋଟି କଣ୍ଟ୍ରିରେ ଆମର ପର୍ଯ୍ୟନ୍ତ ଥିଲା ବୋଲିକି ଏଭିଡେନ୍ସ ମିଳିଛି, ଯେଉଁଟାକି ଇଣ୍ଡିଆ, ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ତ ଇଣ୍ଡିଆରେ ଆମେ କେଉଁ କେଉଁ ପ୍ଲେସ୍ରେ ହରପ୍ପା ସିଭିଲାଇଜେସନ ରିଲେଟେଡ୍ କିଛି ଏଭିଡେନ୍ସ ମିଳିଛି, ସିଏ ହେଲା ଗୋଟେ ଜାମ୍ମୁ କାଶ୍ମୀର, ଗୋଟେ ହରିୟାଣା, ଗୋଟେ ରାଜସ୍ଥାନ, ଗୋଟେ ଉତ୍ତରପ୍ରଦେଶ, ଗୋଟେ ପଞ୍ଜାବ, ଗୁଜୁରାଟ ଆଣ୍ଡ ମହାରାଷ୍ଟ୍ର। ଓକେ, ଫାଷ୍ଟ ଏଇ ମନେ ରଖିବ କି ଇଣ୍ଡିଆର କେଉଁ କେଉଁ ପ୍ଲେସ୍ରେ। ଆଉ ତମମାନଙ୍କ ପାଇଁ ଟାସ୍କ ହେଲା କି ଏଇ ଯେଉଁ ସବୁ ଯେଉଁ ଆମେ ଷ୍ଟେଟ୍ ପାଇଛ, ଇଏ କେଉଁ କେଉଁ ରିଭର ପାଖରେ ଆକ୍ଚୁଆଲି ସେ ସିଭିଲାଇଜେସନଟା ବିଲଙ୍ଗ କରୁଥିଲା। ଏମିତି ତ ନୁହେଁ ଯେ ଟୋଟାଲି ରାଜସ୍ଥାନଟା କରୁଥିଲା। ତ କେଉଁ କେଉଁ ରିଭର ପାଖରେ ତାର ଏଭିଡେନ୍ସ ମିଳିଛି, ସେଇଟା ତମ ଟାସ୍କ ରହିଲା। ତମେ କଲେକ୍ସନ୍ କରିବ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ନେକ୍ସଟ ରହିଲା ଆମର ପାକିସ୍ତାନ। ପାକିସ୍ତାନର ପଞ୍ଜାବର ପ୍ରୋଭିନ୍ସ ଆଣ୍ଡ ବାଲୁଚିସ୍ତାନ ଆଣ୍ଡ ସିନ୍ଧୁ। ବର୍ତ୍ତମାନ ଆମେ ବାଲୁଚିସ୍ତାନ ରିଲେଟେଡ୍ କରୁଥିଲେ, ଯେଉଁଟାକି ଆମେ କୁହାଯିବା ସୁତକା ଜେଣ୍ଡର, ଯେଉଁଟାକି ଆମର ହରପ୍ପା ସିଭିଲାଇଜେସନ ୱେଷ୍ଟର ପର୍ଯ୍ୟନ୍ତ ଆମର ଏକ୍ସଟେଣ୍ଡ ହେଇଛି, ସେଇଟା ସେଇ ବାଲୁଚିସ୍ତାନର ଆଣ୍ଡ ସିନ୍ଧୁ। ଏଇ ତିନିଟା ହେଲା ପାକିସ୍ତାନର ହରପ୍ପା ସିଭିଲାଇଜେସନର ଏଭିଡେନ୍ସ ମିଳିଛି କି ଏଠି ହରପ୍ପା ସିଭିଲାଇଜେସନ ରିଲେଟେଡ୍ କିଛି ଅଛି ବୋଲିକି। ଦେନ୍ ନେକ୍ସଟ ଆମର ଆସିଯିବ ଆଫଗାନିସ୍ତାନ। ଆଫଗାନିସ୍ତାନର ଆସିଗଲା ସୋତୁଘାଇ ଆଣ୍ଡ ମୁନ୍ଦିକାକ। ଏ ଆଫଗାନିସ୍ତାନର ହରପ୍ପା ସିଭିଲାଇଜେସନ ଏଇଠି ଏକ୍ସଟେଣ୍ଡ କରିଥିଲା ବୋଲିକି ତ ଏଭିଡେନ୍ସ ମିଳିଛି ସୁତୁଘାଇ ଆଣ୍ଡ ମୁଣ୍ଡିକାକ। ଏ ଦୁଇଟା ଏକ୍ଜାମରେ ବେଶୀ ଇମ୍ପୋର୍ଟାଣ୍ଟ ହେଇପାରିବ, କାହିଁକି ନା ଇଣ୍ଡିଆ ପାକିସ୍ତାନ ଅଲରେଡ଼ି କ୍ୱେଶ୍ଚନ୍ ଆସୁଛି। ବଟ୍ ଆଫଗାନିସ୍ତାନଟା ଯେହେତୁ ଏଇଟା ଇଣ୍ଡିଆର ବିଲଙ୍ଗସ୍ କରୁନି, ନ୍ୟୁ ନେମ୍, ତ ସେଥିପାଇଁ କି ଏଇଟା ଏକ୍ଜାମ ରିଲେଟେଡ୍ ବେଶୀ ଇମ୍ପୋର୍ଟାଣ୍ଟ ହେଇପାରେ। ଓକେ, ଆକୁ ଟିକେ ଦୁଇଟା ନାଁକୁ ଭଲରେ ଦେଖିଦେଇଥାଅ ଆଉ ମନେ ରଖିଦେବ। ନେକ୍ସଟ ଆମେ ଦେଖିବା କଣ୍ଟେମ୍ପୋରାରୀ ସିଭିଲାଇଜେସନ କୋଉଠି କୋଉଠି ଆମର ଥିଲା, ଯେଉଁଟାକି ହୋୟାଙ୍ଗ ହୋ, ମେସୋପଟାମିଆ, ନାଇଲ୍ ରିଭର ସିଭିଲାଇଜେସନ। ହୋୟାଙ୍ଗ ହୋଟା ଆମର କୋଉଠି ଅଛି ନା ଚାଇନା। ଆଣ୍ଡ ମେସୋପଟାମିଆ, ମେସୋପଟାମିଆକୁ ଏଟାକୁ ଆମକୁ ଇରାକ। ଆଣ୍ଡ ନାଇଲ୍ ଏଟା ତ ସମସ୍ତେ ଜାଣିଥିବ, ଇଜିପ୍ଟ। ଓକେ, ତ ଆମେ ଜାଣିଗଲେ କି କେଉଁ କେଉଁ କଣ୍ଟ୍ରିରୁ ଅଛି ବୋଲିକି। ତ ଫାର୍ଷ୍ଟ ଆମର ଏଥିରେ ଇମ୍ପୋର୍ଟାଣ୍ଟ ଆମକୁ ଏତିକି ହେଇପାରିବ କି ଯେଉଁ ମେସୋପଟାମିଆ ସିଭିଲାଇଜେସନ ମାନେ ଇରାକର ଯେଉଁ ଆସୁଥିଲେ ଟ୍ରେଡ୍ କରିବା ପାଇଁ କି, ସେମାନଙ୍କୁ ମେଲୁଆ ନାଁରେ ତାଙ୍କୁ ଡାକନ୍ତି। ତ ଏଇଟା ଏକ୍ଜାମରେ ଆସିଛି ଆଉ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ବି ମେଲୁଆ। ଆଉ ନେକ୍ସଟ ଗୋଟେ କଥା ହେଲା କି ଏଇ ଯେଉଁ ମେସୋପଟାମିଆ, ସେଇଟା ଦୁଇଟା ରିଭର ମଝିରେ ଆକ୍ଚୁଆଲି ଅଛି। ସେ ରିଭର ଦୁଇଟାଙ୍କ ନାଁ କ'ଣ, ସେଟା ତମର ଟାସ୍କ। ଆଉ ତମେ ଯଦି ନ କରିପାରିଲ, ମୋତେ ନେକ୍ସଟ କ୍ଲାସ୍ରେ ସେଟା ମୋତେ ରିକ୍ୱେଷ୍ଟ ବି କରିଦେବ, ମୁଁ ସେଇଟା ଆନ୍ସର ବି ଦେଇଦେବି। ଓକେ, ଦେନ୍ ଆସିଗଲା ଆମର ନାଇଲ୍ ରିଭର। ଏଇଟା ତ ହେଲା ଇଜିପ୍ଟରେ, ଯେଉଁଟାକି ଆମେ ଇଜିପ୍ଟର କୋଉଟା, ଇଜିପ୍ଟଟା କୋଉଥିରେ ଯାଉଛି ନା ଆଫ୍ରିକା, ମିଶର। ଓକେ, ତ ଆମେ ନେକ୍ସଟ ପଢ଼ିବା features of Indus Valley Civilization. Okay, ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କ'ଣ ଡେଭଲପ୍ ହେଇଥିଲା, ସେଇ ରିଲେଟେଡ୍ ଆମେ ପଢ଼ିବା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଆମର ସିଟାଡେଲ୍ ସିଷ୍ଟମ ଡିସ୍କଭର ହେଇଥିଲା। ଫାର୍ଷ୍ଟ ଆମେ ବୁଝିବା ସିଟାଡେଲ୍ ସିଷ୍ଟମ କ'ଣ। ସିଟାଡେଲ୍ ସିଷ୍ଟମ ସେତେବେଳେ ବି ତାଙ୍କର ଡିସ୍କ୍ରିମିନେସନ୍ ଥିଲା, ସିଏ ରିଚ୍, ଇଏ ପୋର୍। ତ ସେଥିପାଇଁ କି ତାଙ୍କର ସିଟାଡେଲ୍ ସିଷ୍ଟମ ହେଲା ଏମିତି ଥିବ ଆଉ ଏଇଟା ଏମିତି ହେଇକି ଥିବ। ତ ଏଠି ରିଚ୍ ପିପୁଲ ମାନଙ୍କର ଘର ଥିବ ଆଉ ଏଠି ପୋର୍ ପିପୁଲ ମାନଙ୍କ ଠାରୁ ପୋର୍ ପିପୁଲ ମାନଙ୍କର। ତ ମାନେ ସେତେବେଳେ ଥିଲା ଆମେ ରିଚ୍, ଆମ ପାଖରେ ଅଧିକା ଧନ ଅଛି, ତେଣୁକରି ଆମେ ଗୋଟେ ହାୟର ପ୍ଲେସ୍ରେ ରହିବା ଆଉ ଦେନ୍ ଲୋୟର ସେମାନେ ଆମ ଠାରୁ ତାଙ୍କର ଫାଇନାନ୍ସିଆଲ ବହୁତ ଖରାପ, ତ ସେମାନେ ଏମିତି ତଳେ ରହିବ। ତ ତାଙ୍କ ତଳେ ବି ସେମିତି ଡିସ୍କ୍ରିମିନେସନ୍ ଥିଲା, ଯେଉଁଟାକି ରିଚ୍ ଆଉ ପୋର୍ର।
ଦେନ୍ ତାପରେ ବାର୍ଟର ସିଷ୍ଟମ। ବାର୍ଟର ସିଷ୍ଟମ କ'ଣ? ସେମାନେ ଯେଉଁ ଟ୍ରେଡ୍ କରୁଥିଲେ, କାହା ସହିତ ଟ୍ରେଡ୍ କରୁଥିଲେ? ମେସୋପୋଟାମିଆ ସହିତ ଟ୍ରେଡ୍ କରୁଥିଲେ। ତ ସେତେବେଳେ ତାଙ୍କର ଆକ୍ଚୁଆଲି କିଛି ଟଙ୍କା ଦେବି, ମୁଁ ଏଇଟା କିଣିଲି, ସେଇଟା କିଣିଲି, ସେମିତି ଟାଇପ୍ର ନଥିଲା। ବାର୍ଟର ସିଷ୍ଟମ ହେଲା ମାନେ ଅଲ୍ଟରନେଟ୍ ଟାଇପ୍ର। ତ ତାଙ୍କର ଆମର ଏଠି ଆମର କଟନ ଟ୍ରେଡ୍ ହେଉଥିଲା, ଆମେ ତମକୁ କଟନ ଦେଲୁ, କଟନ ରିଲେଟେଡ୍ ଆମେ ସେଇ ହିସାବରେ ତାଙ୍କ ପାଖରୁ କିଛି ଆଣୁଥିଲୁ। ତ ଯୋଉଟା ସେଇଟାକୁ ଆମେ କୁହାଯାଏ barter system. Then road cut each other at right angle. ତ ସେଇଟା କେମିତି ହେଉଥିଲା ନା ରୋଡ କଟ୍ ଏମିତି ହିଁ ହେଇଥିଲା, ଏଇ ଟାଇପ୍ର ସେପ୍ର ଥାଏ। ତ ଏଇଟା ଏ ସିଷ୍ଟମ ଏଥିପାଇଁକି ହେଇଥିଲା କି ତାଙ୍କର ଘର ଘର ଭିତରେ ସ୍ପେସିୟସ୍ ହଉ, ଯେଉଁକି ତାଙ୍କର ଡ୍ରେନେଜ୍ ହେବା ପାଇଁକି ସୁଇଟେବୁଲ୍ ହଉ। ତ ସେଥିପାଇଁକି road cut each other at right angle ଏମିତି ଟାଇପ୍ର ଥିଲା। ଦେନ୍ କଭର ଡ୍ରେନେଜ୍ ସିଷ୍ଟମ। ତ ସେତେବେଳେ କିନ୍ତୁ ସେମାନେ ଆଟଲିଷ୍ଟ ଗୋଟେ ହାଇଜେନିକ୍ ଟାଇପ୍ର ଥିଲା, ତ ତାଙ୍କର ଡ୍ରେନେଜ୍ର ସ୍ମେଲ୍ ବାହାରେ ସ୍ପ୍ରେଡ୍ ନ ହଉ ବୋଲିକି ସେମାନେ କଭର୍ଡ ଡ୍ରେନେଜ୍ ସିଷ୍ଟମ ୟୁଜ୍ କରୁଥିଲେ। ନେକ୍ସଟ ଆମେ ଦେଖିବା ବର୍ଣ୍ଟ ବ୍ରିକ୍ସ। ମାନେ ସେତେବେଳେ ସେମାନେ ଯେଉଁ ଘର କରୁଥିଲେ, ସେଇଟାକୁ କ'ଣ ନା ସେମାନେ ଇଟାକୁ ପୋଡ଼ିବା ବା ବେକ୍ କରିବା ସେମାନେ ଶିଖି ଯାଇଥିଲେ, ଯେଉଁଟାକି ତାଙ୍କର ଇଟାର ଲେନ୍ଥ ଆଉ ବ୍ରେଥ୍ ଆଣ୍ଡ ହାଇଟ୍ 4:2:1ରେ ଥିଲା। ଓକେ, ତାପରକୁ ଆଉ ଗୋଟେ ଜିନିଷ ହେଲା କି entry of the house from lanes. ତ ସେମାନେ ଲେନ୍ ହିସାବରେ ତାଙ୍କର ଘରକୁ ଯିବା ପାଇଁକି ସେମାନେ ଲେନ୍ ମାନେ ଟାଇପ୍ର ମେଜର କରୁଥିଲେ, ଯେଉଁଟାକି ଘରର ନମ୍ବରିଂ କରିବା ପାଇଁକି, ମାନେ ଏତିକିଟା ଫ୍ୟାମିଲି ଏଠି ରହୁଛନ୍ତି, ତ ସେ ଘରକୁ ଯିବା ପାଇଁକି ଗୋଟେ ଆଇଡେଣ୍ଟିଫିକେସନ୍ କରିବା ପାଇଁକି ସେମାନେ ଲେନ୍ ସିଷ୍ଟମ ଟାଇପ୍ର ୟୁଜ୍ କରୁଥିଲେ। ଓକେ, ଏଇଟା ହେଇଗଲା ଆମର ଟୋଟାଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଫିଚର୍ସ। ତ ନେକ୍ସଟ ଆମେ ପଢ଼ିବା ଏଗ୍ରିକଲଚର ଆଣ୍ଡ ଆନିମଲ୍ସ। ସେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଯେଉଁ ପିପଲ ମାନେ ରହୁଥିଲେ, ତ ସେମାନେ ଏଗ୍ରିକଲଚର କ'ଣ କରୁଥିଲେ? ଏଇ ଯେଉଁ କଟନ ଏଗ୍ରିକଲଚର ସେମାନେ କରୁଥିଲେ, କଟନ ହେଉଛି କି ସବୁଠାରୁ ମାନେ ଫାଷ୍ଟ କଲ୍ଟିଭେଟ୍ କରିଥିଲେ। ଏଇଟା ହେଲା ଏ ଯେଉଁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପିପୁଲ ମାନେ ଫାଷ୍ଟ କଲ୍ଟିଭେସନ ମାନେ ୱାର୍ଲଡର ଫାଷ୍ଟ କଟନ କଲ୍ଟିଭେସନ କିଏ କରିଥିଲେ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ପିପଲ ମାନେ cotton. Okay, then wheat and barley. Wheat and barley ତାଙ୍କର ମେନ୍ କ୍ରପ୍ ଥିଲା, ଯୋଉଟାକୁ ସେମାନେ ତାପରେ ବେଶୀ ଡିପେଣ୍ଡେବଲ୍ ଟାଇପ୍ର ଥିଲେ। ଆଉ ନେକ୍ସଟ ଆମର ରାଇସ୍, ସେସମ୍ ଆଣ୍ଡ ପି, ଏଇଟାକୁ ମାନେ ସେମାନେ କ୍ରପ୍ କରୁଥିଲେ, ବଟ୍ ଏତେ ଇମ୍ପୋର୍ଟାଣ୍ଟ କ୍ରପ୍ ନଥିଲା। ତ ସେଟାକୁ ଆମେ ଅଦର କ୍ରପ୍ରେ ବୋଲି ଆମେ ଇନକ୍ଲୁଡ୍ କରିପାରିବା। ଓକେ, ଆଉ ନେକ୍ସଟ ହେଲା ଆମର ଆନିମଲ୍, ସେମାନେ କ'ଣ କ'ଣ ରଖିଥିଲେ? ତ ସେମାନେ ଅକ୍ସ, ଏଥିପାଇଁ ତମେ ଜାଣିପାରୁଥିବ ଅକ୍ସକୁ ସେମାନେ କାହିଁକି ରଖିଥିବେ, କାହିଁକିନା ସେମାନେ ଯେତେବେଳେ ଏଗ୍ରିକଲଚର ହିସାବରେ ଡେଭଲପ୍ କଲେଣି, ତ ତାଙ୍କୁ ତ ମାଟି ଖୋଳିବା ଦରକାର, ତ ସେଥିପାଇଁ ସେଟା ଅକ୍ସର ହେଲ୍ପ ନେଉଥିଲେ। ଦେନ୍ ବୁଫାଲୋ, ତାଙ୍କର କ୍ଷୀର ପାଇଁକି ସେମାନେ ମଇଁଷି ରଖୁଥିଲେ। ଏଲିଫ୍ୟାଣ୍ଟ ଗୋଟେ ଜାଗାରୁ ଟ୍ରାନ୍ସପୋର୍ଟ ହେବା ପାଇଁକି, ତ ସେଇ ହିସାବରେ ରଖୁଥିଲେ। ଆଉ ଟାଇଗର, ଡିଅର, ହର୍ସ ଏସବୁ ଜିନିଷ ସହିତ, କାଉ, ବୁଲ୍ ଏମାନଙ୍କ ସହିତ ସେମାନେ ଏଥିପାଇଁକି ମାନେ ସେମାନଙ୍କ ସହିତ ମାନେ ଇଣ୍ଟ୍ରୋଡ୍ୟୁସ୍ ଟାଇପ୍ର ହେଇଯାଇଥିଲା ସେମାନଙ୍କ ସହିତ। ଓକେ, ନେକ୍ସଟ ଆମେ ପଢ଼ିବା ରିଲିଜିଅନ୍। ତ ସେତେବେଳେ ତାଙ୍କର ସେମିତି କିଛି ସ୍ପେସିଫିକ୍ ରିଲିଜିଅନ୍ ନଥିଲା। ତ ସେମାନେ ମାନେ ଇଏ ଏଇ ଜାତିରୁ ବିଲଙ୍ଗସ୍ କରୁଛି, ସେ ସେଇ ଜାତିରୁ ବିଲଙ୍ଗସ୍ କରୁଛି କି ଇଏ ଏଇ ଧର୍ମର, ସେମିତି କିଛି ତାଙ୍କର ନଥିଲା। ବାସ୍ ତାଙ୍କ ବେଳେ ଗୋଟେ ହିଁ ଜିନିଷ ଆସିଥିଲା କି ସେ ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ଇଏ ପୁଅର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, that's it. Then no evidence of temple. ସେମାନେ ଏମିତି ଗୋଟେ କିଛି ଠାକୁରଙ୍କୁ ପୂଜା କରୁଥିଲେ, ତାଙ୍କ ପାଇଁକି ଗୋଟେ ରହିବା ପାଇଁ ଗୋଟେ କିଛି ମନ୍ଦିର, ସେମିତି କିଛି ଆମକୁ ଏଭିଡେନ୍ସ ମିଳିନି। ତ ସେଇଟା ଆମେ ସେଥିପାଇଁ ସିଓର ହେଇପାରୁନୁ ସେମାନେ କିଛି ଠାକୁରଙ୍କୁ ପୁରା ସ୍ଥାପନ କରିକି ତାଙ୍କର ପୂଜା କରୁଥିଲେ କି ନାହିଁ। ବଟ୍ ମଦର ଗଡେସ୍, ଯିଏକି ତାଙ୍କର ମେନ୍ ଡେଟି ଥିଲେ, ଯିଏକି ତାଙ୍କୁ ଏଇଟାକୁ କ'ଣ କୁହାଯାଏ ନା ନେଚରର ଗଡ୍ କୁହାଯାଏ। ଯେଉଁ ମଦର ଗଡେସ୍ ଥିଲେ, ସେ ନେଚର ଗଡ୍ କୁହାଯାଏ, କାହିଁକି ନା ସେତେବେଳେ ସେମାନେ ଯେହେତୁ ଏଗ୍ରିକଲଚର ଉପରେ ବେଶୀ ଡିପେଣ୍ଡେଡ୍ ହେଇଯାଇଥିଲେ, ତ ସେଥିପାଇଁ କି ତାଙ୍କୁ ଠିକ୍ ଟାଇମ୍ରେ ବର୍ଷା ଦରକାର ଥିଲା, ଠିକ୍ ଟାଇମ୍ରେ ଖରା ଦରକାର ଥିଲା। ତ ସେଥିପାଇଁ ସେମାନେ ଭାବନ୍ତି ନେଚର ଗଡ୍ଙ୍କୁ ଆମେ ଯଦି ପୂଜା କରିବା, ଦେନ୍ ଆମର ଠିକ୍ ଟାଇମ୍ରେ ବର୍ଷା ହେବ ଆଉ ଆମେ ଫସଲ ଭଲସେ ଉଗେଇ ପାରିବା। ଦେନ୍ ପଶୁପତି। ତ ତାଙ୍କର ସେତେବେଳେ ଯେଉଁ ମେଲ୍ର ଠାକୁର ଯିଏ ଥିଲେ, ତ ତାଙ୍କୁ ପଶୁପତି କୁହାଯାଉଥିଲା, ଯେଉଁଟାକି ତାଙ୍କର ଆଦି ଶିବ ବୋଲିକି ବି କୁହାଯାଏ, ଆଦି ଶିବ। ଓକେ, ଦେନ୍ ଆସିଗଲା ଏଇଟା କ'ଣ? ଫଲ୍ଲୁ ଓର୍ସିପ୍।
ଦେନ୍ ସେ ଯେଉଁ ଫଲୁ ଓରସିପ୍ କହୁଥିଲା, ଏଇଟା ଆକ୍ଚୁଆଲି ଅର୍ଗାନ ଜେନେଟିକ୍ କୁହାଯାଉଥିଲା, ଅର୍ଗାନ ଜେନେଟିକ୍। ତ ଦେନ୍ ଏଟାକୁ ଅର୍ଗାନ ଜେନେଟିକ୍ କୁହାଯାଉଥିଲା, ଯୋଉଟାକି ମେଲ୍ ଆଉ ଫିମେଲ୍ ବୋଥ୍। ଓକେ, ଦେନ୍ ସ୍ୱସ୍ତିକ। ତ ଏଇ ଜିନିଷଟା ତାଙ୍କର ସ୍ୱସ୍ତିକ ଗୋଟେ ସାଇନ୍, ଯୋଉଟାକି ତମେମାନେ ବି ଜାଣିଥିବ। ସେ ସାଇନ୍ଟା ଆକ୍ଚୁଆଲି ତାଙ୍କ ଟାଇମ୍ର ବୋଲିକି ଆମକୁ ଆଇଡେଣ୍ଟିଫାଏ ହେଇଛି ଆଉ ତାର ଏଭିଡେନ୍ସ ବି ମିଳିଛି କି ସେଇ ସମୟରେ କେତେଟା ଜିନିଷରେ ସ୍ୱସ୍ତିକ ସିମ୍ବଲଟା ଦେଖାହେଇଛି। ନେକ୍ସଟ ଆମେ ଦେଖିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଇମ୍ପୋର୍ଟାଣ୍ଟ ସାଇଟ୍, ଯୋଉଟାକି ଆମେ ହରପ୍ପା, ମହେଞ୍ଜୋଦାରୋ, ଚାନୁଦାର, ଲୋଥାଲ, କାଲିବଙ୍ଗନ, ସୁରକୋଟଡା, ରୋପାର, ଧୋଲାଭିରା ଆଣ୍ଡ ରାଖୀଗଡ଼ି। ତ ଫାର୍ଷ୍ଟ ଆମେ ଦେଖିବା ହରପ୍ପା। ମୁଁ କହିଦଉଛି କି ଏଇଟା କୋଉ କୋଉ ରିଭର ପାଖରେ ମାନେ ବିଲଙ୍ଗସ୍ କରୁଛି ବୋଲିକି, ବଟ୍ ତମମାନଙ୍କ ପାଇଁ ଟାସ୍କ ହେଲା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସାଇଟ୍ ବୋଲିକି। ତ ସେମିତି କିଛି ଖାସ୍ ଏଭିଡେନ୍ସ ମିଳିଥିବ ବୋଲିକି ତାକୁ ଇମ୍ପୋର୍ଟାନ୍ସ ସାଇଟ୍ ବୋଲି କୁହାଯାଇଛି। ତ ସେ ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ମାନେ ମିଳିଥିଲା ସେ ଜାଗାରୁ, ସେଟା ମାନେ ଖୋଜିବା ତମ ଦାୟିତ୍ୱ। ଆଉ ସେଟା ଖୋଜିକି ମୋତେ କମେଣ୍ଟ ସେକ୍ସନରେ ତମେ ଜଣେଇବ। ଦେନ୍ ହରପ୍ପା ସିଭିଲାଇଜେସନ୍, ଯୋଉଟାକି ଏଇଟା ରାବି ରିଭର ପାଖରେ। ଓକେ, ଦେନ୍ ରାବି ରିଭର ଏଇଟା କି ଯୋଉଟା ମାନେ ସେଇଠି ମୁଁ କହିଦେଉଛି କି ଯୋଉ ଇମେଜ, ଫିସର ମ୍ୟାନ୍ର ଇମେଜଟା ଆକ୍ଚୁଆଲି ସେଇଠି ମିଳିଥିଲା ବୋଲିକି ଏଭିଡେନ୍ସ ମିଳିଛି। ଦେନ୍ ମହେଞ୍ଜୋଦାର। ମହେଞ୍ଜୋଦାର ଏଇଟା ହେଲା ଇଣ୍ଡସ୍ ରିଭର ପାଖରେ, ଇଣ୍ଡସ୍। ଆଉ ଏଇଟାକୁ ତମେ ଯଦି ରିଭର ଗୁଡ଼ାକ ଆକ୍ଚୁଆଲି ମ୍ୟାପ୍ରେ ଆଇଡେଣ୍ଟିଫାଏ କର, ଦେନ୍ ତମ ପାଇଁ ମୋତେ ଲାଗୁଛି ଆଉ ଟିକେ ବେହତର ହେଇପାରେ। ଦେନ୍ ନେକ୍ସଟ ରହିଲା ଆମର ଚାନୁଦାର। ଚାନୁଦାର ଯୋଉଟାକି ରହିଲା, ଏଇଟା ବି ଆକ୍ଚୁଆଲି ଆମର ଇଣ୍ଡସ୍ ରିଭର ପାଖରେ ରହିଲା। ଆଉ ଦେନ୍ ଲୋଥାଲ। ଲୋଥାଲ ହେଲା ଭୋଗୁଆ ରିଭର ପାଖରେ। ଆଉ ଦେନ୍ ଫାଷ୍ଟ ଗୋଟେ କଥା ମନେ ରଖିଦିଅ, ହରପ୍ପା, ମହେଞ୍ଜୋଦାର ଆଉ ଚାନୁଦାର, ଏଇଟା ତମେ ଭଲରେ ଜାଣିଥିବ, ଏଇଟା ହେଲା ପାକ୍ର। ଓକେ, ଦେନ୍ ଲୋଥାଲ ଭୋଗବା ରିଭର ଏଟାକୁ। ହଁ, ଆଉ ଗୋଟେ ଜିନିଷ ହେଲା କି ଏଇ ଯୋଉ ଚାନୁଦାରକୁ, ଏଇଟାକୁ largest city of Indus Valley Civilization କୁହାଯାଏ। ଆଣ୍ଡ ମହେଞ୍ଜୋଦାରକୁ ଆମକୁ ତାକୁ ମାଉଣ୍ଟ ଅଫ୍ ଡେଡ୍ କୁହାଯାଏ। ଓକେ, ଆଣ୍ଡ ଗୋଟେ ଜିନିଷ ହେଲା ଲୋଥାଲ ଭଗବା ରିଭର, ଯୋଉଟା କି ଆମର କୋଉଟା ଅଛି? ଗୁଜୁରାଟ। ଓକେ, ଦେନ୍ ଏଇଟାକୁ ଆମେ କ'ଣ କୁହାଯାଏ? City of dead. ଆଉ ଗୋଟେ ଜିନିଷ ଏଠି ତମେ କନଫ୍ୟୁଜ ହବନି, ଲୋଥାଲକୁ ସିଟି ଅଫ୍ ଡେଡ୍ କୁହାଯାଏ ଆଣ୍ଡ ମହେଞ୍ଜୋଦାରୋକୁ ମାଉଣ୍ଟ ଅଫ୍ ଡେଡ୍ କୁହାଯାଏ। ଏ ଦୁଇଟା ଭିତରେ କନଫ୍ୟୁଜନ ହବନି। ଆଉ ଏଇଟା ବହୁତ ଥର ଏକ୍ଜାମରେ ଆସିଛି ବି। ଦେନ୍ ଏଇଟା ହେଲା, ତାପରେ ଦେଖିବା ଆମେ କାଲିବଙ୍ଗନ। କାଲିବଙ୍ଗନ ଏଇଟା ହେଲା ଘାଗର ରିଭର ପାଖରେ। ଯୋଉ ଘାଗର ରିଭରଟା କୋଉଠି ଅଛି ନା ରାଜସ୍ଥାନ। ଓକେ, ତାପରକୁ ଆସିଗଲା ଆମର କ'ଣ? ସୁରକୋଟଡା। ସେଇଟା ବି ଆମର ଅଛି କୋଉଠି ଆକ୍ଚୁଆଲି ଅଛି? ଗୁଜୁରାଟରେ ଅଛି। ଦେନ୍ ରୋପାର। ରୋପାରଟା ଆମର ପଞ୍ଜାବରେ। ଏଇଟା ହେଲା ସତଲେଜ ରିଭର ପାଖରେ। ଆକ୍ଚୁଆଲି ଏଇଟା ସୁରକୋଟାଟା ଏଇଟା କୋଉ ରିଭର ପାଖରେ ଆକ୍ଚୁଆଲି ମିଳିଛି, ସେଇଟା ପ୍ରପରଲି ଆଇଡେଣ୍ଟିଫାଏ ହେଇନି, ତ ସେଥିପାଇଁ କି ସେଇଟା ମୁଁ ଛାଡ଼ି ଦେଇଛି। ଦେନ୍ ରୋପାର ହେଲା ପଞ୍ଜାବ, ଯୋଉଟାକି ସତଲେଜ ରିଭର ପାଖରେ। ଆଉ ନେକ୍ସଟ ହେଲା ଧୋଲବିରା। ଧୋଲବିରାକୁ ଆମେ କୋଉଠି ଦେଖିବା? ଲୁଣି ରିଭର ପାଖରେ, ଲୁଣି ରିଭର, ଯାହାକୁ କି ଗୁଜୁରାଟରେ ଅଛି। ଯେନ୍ ଆମେ ତାକୁ ଗୋଟେ କଥା ହେଲା କି ହ୍ୱାଇଟ୍ ୱେଲ୍ ବୋଲିକି ବି କୁହ। ଦେନ୍ ରାଖୀଗଡ଼ି। ରାଖୀଗଡ଼ି ଆମର ହରିୟାଣା। ଆଣ୍ଡ ରାଖୀଗଡ଼ିର ଆଉ ଗୋଟେ ହେଲା, ହଁ, ସେଇଟା ହେଲା ହିସ୍ରା ଡିଷ୍ଟ୍ରିକ୍ଟରେ, ହିସ୍ରା ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ଆମର ରାଖୀଗଡ଼ିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ରାଖୀଗଡ଼ିର ଆମର କ'ଣ ଆସିବ ନା ଲାର୍ଜେଷ୍ଟ Harappan site in India. India ହିସାବରେ ଆମେ ଯଦି ଦେଖିବା, ଆମର ତ ଫାଷ୍ଟ ଆମେ ହରପ୍ପାନ ସାଇଟ୍ ଆମର କେଉଁଠି ଇଣ୍ଡିଆ, ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନରେ ମିଳିଛି। ବଟ୍ ଇଣ୍ଡିଆ ୱାଇଜ୍ ତମେ ଦେଖିବ ଯଦି largest Harappan site in India, then ଆମେ ରାଖୀଗଡ଼ି। ଆଉ ରାଖୀଗଡ଼ି ଆମର କେଉଁଠି ଅଛି ନା ହରିୟାଣାର ଅଛି। ଆଉ ଦେନ୍ ସେକେଣ୍ଡ ଲାର୍ଜେଷ୍ଟ ଯଦି ଦେଖିବ, ସେକେଣ୍ଡ ଲାର୍ଜେଷ୍ଟ ଆଉ ଲାର୍ଜେଷ୍ଟ ଏପଟେ ଇଣ୍ଡିଆରେ, ସେଇଟା ହେଲା ଧୋଲାଭିରା। ଆଣ୍ଡ ଯଦି ଆମେ ଟୋଟାଲି ଆଫଗାନିସ୍ତାନ ଆଉ ପାକିସ୍ତାନ ଆଉ ଇଣ୍ଡିଆ ହିସାବରେ ଦେଖ, ତାହେଲେ ଲାର୍ଜେଷ୍ଟ କିଏ ହେବ ଟୋଟାଲ ହିସାବରେ ଦେଖିବାକୁ ଗଲେ? ମହେଞ୍ଜୋଦାରୋ। ଏଇଟା ତ ସମସ୍ତେ ହିଁ ପ୍ରାୟତଃ ଜାଣିଥିବ। ତ ଏଇଟା ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ତ ତମେ ଦେଖିଥିବ। ଆଉ ମୁଁ ତମ ପାଇଁକି ଗୋଟେ ଟାସ୍କ ରଖିଲି, ଯୋଉଟାକି ତମେ ସେଥିରେ ଏଇ ଯୋଉ ଇମ୍ପୋର୍ଟାଣ୍ଟ ସାଇଟ୍ରେ କ'ଣ କ'ଣ ସବୁ ଏଭିଡେନ୍ସ ମିଳିଥିଲା, ତ ସେଇଟା ତମେ ଟ୍ରାଏ କରିବ ବାହାର କରିବା ପାଇଁକି। ଆଉ ସେଟା ପାଇଲ କି ନାହିଁ ମୋତେ କମେଣ୍ଟ ସେସନରେ ଜଣାଇବ। ଓକେ, ଆଜି ପାଇଁ ଏତିକି ରହିଲା। ନେକ୍ସଟ ଆମେ ଭେଦିକ ଏଜ୍ ରିଲେଟେଡ୍ କିଛି କ୍ୱେଶ୍ଚେନ୍ କରିବା, ସରି, କ୍ଲାସ୍ କରିବା। ଆଉ ଯଦି ତମର ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଜଣାପଡ଼ୁଛି, ପ୍ଲିଜ୍ ସେଇଟା ବି ମୋତେ କମେଣ୍ଟ ସେସନରେ ଜଣାଇବ। ଆକ୍ଚୁଆଲି ମୁଁ ଏତେ ଆଇଡ଼ିଆ କିଛି ପାଉନି କି ତମକୁ ମାନେ କ'ଣ ରିକ୍ୱାରମେଣ୍ଟ ସେଇଟା। ତମେ ଆକ୍ଚୁଆଲି ମୋତେ ଯଦି କମେଣ୍ଟ ସେସନରେ ଜଣାଉଛ, ଦେନ୍ I Hope ଏଇଟା ମୋ ପାଇଁକି କିଛି ବେଟର୍ ଆଇଡ଼ିଆ ବି ମୋତେ ମିଳିଯିବ ଆଉ ନେକ୍ସଟ ତମ ପାଇଁକି କିଛି ସୋର୍ସ ମିଳିଯିବ। Thank you for watching and please ମୋତେ ତମମାନଙ୍କର ଭଲ ପାଇବା ନିହାତି ଦରକାର, ଯେଉଁଟାକି ମୋତେ ଲାଇକ୍ କେତେ କରୁଛ କି କେତେ ଜଣ ସବସ୍କ୍ରାଇବର ବଢ଼ୁଛନ୍ତି, ସେଇଥିରୁ ମୋତେ ଜଣାପଡ଼ିବ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। Thank you.